ଆପଣ ଜାଣିଛନ୍ତି କି ପାକିସ୍ତାନ ସବୁବେଳେ ଇଣ୍ଡିଆରେ ଟେରରିଷ୍ଟ ପଠାଇଥାଏ ଆଉ ପାକିସ୍ତାନ ସବୁବେଳେ "ଭାରତ ତେରେ ଟୁକଡ଼େ ହୋଙ୍ଗେର ନାରା ଲଗେଇଥାଏ। ପାକିସ୍ତାନ ବୋଧେ ଭୁଲି ଯାଇଛି, ପାକିସ୍ତାନ ବି ଦିନେ ଇଣ୍ଡିଆର ହିଁ ପାର୍ଟ ଥିଲା। ଆପଣଙ୍କ ଦେଶରେ ଆପଣଙ୍କୁ ହିଁ କୁହାଯାଏ, ତମେ ତମର ରାଷ୍ଟ୍ର ଫ୍ଲାଗ ଉଡ଼େଇ ପାରିବ ନାହିଁ, ତ ଆପଣଙ୍କୁ କେମିତି ଲାଗିବ ଥରେ ଭାବନ୍ତୁ। କିନ୍ତୁ ଏ ଜିନିଷ ହେଇଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶର ଗୁନ୍ତୁରରେ ମୋହମ୍ମଦ ଅଲି ଜିନ୍ନାର ନାଁରେ ଗୋଟେ ଟାୱାର ଅଛି। ଜଣେ ବ୍ୟକ୍ତି ସେ ଜିନ୍ନା ଟାୱାରରେ ନିଜର ଦେଶର ଫ୍ଲାଗ ଲଗେଇବାକୁ ଯାଇଥିଲେ, ତାଙ୍କୁ ଧରିକି ଗିରଫ କରାଗଲା। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଯିଏ ପାକିସ୍ତାନକୁ ଗଠନ କରିଛି ତାର ନାଁରେ ଭାରତରେ ଗୋଟେ ଟାୱାର ଅଛି। ଟାୱାର ଯଦି ୟୁପିରେ ଥାନ୍ତା ତ କେବେଠୁ ହିଁ ନାମକରଣ କରିଦିଆଯାଇଥାନ୍ତା। ଆମ ଇଣ୍ଡିଆ କେତେ ମହାନ, ପାକିସ୍ତାନର ଜିନ୍ନାର ନାଁରେ ସେ ଟାୱାରଟା ରହିଛି। ଆଉ ପାକିସ୍ତାନରେ ଏବେ ରିସେଣ୍ଟଲି ମନ୍ଦିରକୁ ଡିଷ୍ଟ୍ରୟ କରାଗଲା। ଆଉ କଣ ଆପଣ ଜାଣିଛନ୍ତି କି ଯିଏ ପାକିସ୍ତାନକୁ ଗଠନ କରୁଛି ସେ ବ୍ୟକ୍ତିର ନାଁରେ ଆମ ଇଣ୍ଡିଆରେ ଗୋଟେ ଟାୱାର ଅଛି? ଆପଣ କଣ ଭାବୁଛନ୍ତି? ଆପଣଙ୍କର ଓପିନିଅନ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଦିଅନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି ତ ଆମ ପେଜକୁ ଫଲୋ କରନ୍ତୁ ଏଭଳିଆ ଭିଡ଼ିଓ ପାଇଁ। ଜୟ ହିନ୍ଦ, ଜୟ ଭାରତ।